ଆଚାର୍ଯ୍ୟ ହରିହର ମେଡିକାଲରେ ରାସ୍ତାରେ ଲୋକ ଶୋଇଥାନ୍ତି, ବାହାରେ ବାରଣ୍ଡାରେ ତାଙ୍କ ପାଇଁ ବେଡ୍ ତିଆରି ହୁଏ। ସେତିକି କ'ଣ ପର୍ଯ୍ୟାପ୍ତ ଆମ ଓଡ଼ିଶାରେ, ନା ସେଭଳି ପରିସ୍ଥିତିର ମୁକାବିଲା କରିବା ପାଇଁ ଆଉ କିଛି ବ୍ୟବସ୍ଥା କରିବାକୁ ପଡ଼ିବ?
ଦେଖନ୍ତୁ, ଗୋଟେ ଜିନିଷ ମୁଁ ସବୁବେଳେ କୁହେ, ସେଟା ହେଉଛି ଓଡ଼ିଶାରେ ଯେତେ ବଡ଼ ବଡ଼ କ୍ୟାନ୍ସର ହସ୍ପିଟାଲ ଅଛି, ସେଟା ଖାଲି କଟକ ଭୁବନେଶ୍ୱରରେ ସୀମାରେ ରହିଯାଇଛି। କିନ୍ତୁ ଯେମିତି ଧରି ନିଅନ୍ତୁ ବ୍ରହ୍ମପୁର ହେଇଗଲା, କଳାହାଣ୍ଡି ହେଇଗଲା, ବରଗଡ଼ ହେଇଗଲା, ଏଇସବୁ ଜାଗାରେ ୱେଲ୍ ମ୍ୟାନେଜ୍ କ୍ୟାନ୍ସର ହସ୍ପିଟାଲ ଆସିବା ଦରକାର। କାହିଁକିନା ବରଗଡ଼ ହେଉଛି କ୍ୟାନ୍ସର ବାଉଲ୍ ଅଫ୍ ଓଡ଼ିଶା। Highest patient ବରଗଡ଼ରୁ ହିଁ ଆସିଥାନ୍ତି। ଗୋଟେ ଗୋଟେ ପରିବାରରେ ଆପଣ ଚାରି ଜଣ ପାଞ୍ଚ ଜଣ କ୍ୟାନ୍ସର ପେସେଣ୍ଟ ପାଇବେ।
ବରଗଡ଼ରେ?
ଆଜ୍ଞା, ତ ସେଇ ସବୁ ଜାଗା
ସେମାନଙ୍କର ମେଡିକାଲ ଆସିପାରୁଛନ୍ତି ଚିକିତ୍ସା? ଆପଣ ଏମିତି ଘଟଣା ଦେଖିଛନ୍ତି?
ମୁଁ କାମ କଲା ଭିତରେ ମୁଁ ଦେଖିଛି, ଯେଉଁମାନଙ୍କ ପାଖରେ ଶିକ୍ଷା ଦୀକ୍ଷା ଅଛି, ଯେଉଁମାନେ କୌଣସି ନା କୌଣସି ୱେରୁ ଜାଣିପାରୁଛନ୍ତି, ସେମାନେ ଆସୁଛନ୍ତି। ଆଉ ବହୁତ ଜଣ ଲୋକ ଆମ ପାଖରେ ବି ଅଛନ୍ତି ଯେଉଁମାନେ ଷ୍ଟେଜ୍ 4, ଷ୍ଟେଜ୍ 3 ଆରେ ଆସିକି କଟକ ଭୁବନେଶ୍ୱରରେ ପହଞ୍ଚନ୍ତି।
ଅସୁବିଧାଟା କ'ଣ ହେଉଛି ଏତେ ସମୟ ଯାଏ?
ଅସୁବିଧାଟା ହେଉଛି କ୍ୟାନ୍ସରକୁ ନେଇକି ସଚେତନତା ନାହିଁ ତାଙ୍କ ଭିତରେ। ତାଙ୍କୁ ଜଣା ନାହିଁ କ୍ୟାନ୍ସର ହେଲେ ଗେଟା ପରିକା ହେବ, ପାଟିରେ ଘା ହେବ। ତାଙ୍କ ଭିତରେ ଗୁଟକା ତମ୍ବାକୁ ସେବନ ସେମାନେ କରୁଛନ୍ତି। ତାଙ୍କୁ ଜଣା ନାହିଁ କ୍ୟାନ୍ସର ହେଲେ କେଉଁ ହସ୍ପିଟାଲକୁ ଯିବେ।